ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଏଇଭଳି ଭାବରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲୁ ରହିଛି। ଏ ଅବସରରେ ମଧ୍ୟ ଭୁବନେଶ୍ୱର ସ୍ଥିତ ଶହୀଦନଗରର ଖଣ୍ଡୁଆଳି ମନ୍ଦିର ଏବଂ ବିଷ୍ଣୁ ମନ୍ଦିର ପ୍ରାଙ୍ଗଣରୁ ଆମେ ମାଟି ନେଇଛୁ। ଦିଲ୍ଲୀଠାରେ ଯେଉଁ ଅମୃତ ବାଟିକା ଗଠନ ହେବ, ସେଥିରେ ମାଟି ସହଯୋଗୀ ଭାବରେ ଯୋଗଦେବ ଏବଂ ନିଶ୍ଚିତ ରୂପେ ଆମେ ଅଞ୍ଚଳବାସୀ ଗର୍ବିତ, ଗୌରବାନ୍ୱିତ। ଏବଂ ଏ ଅବସରରେ ମୁଁ କହିବି, ମୋଦିଙ୍କର ଏ ଯେଉଁ ଆହ୍ୱାନ ରହିଛି, ଇଏ ଗୋଟେ ଅଭିନବ ଆହ୍ୱାନ ଅଛି। ସାରା ଭାରତବାସୀଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଆଦର ରହିଛି। ମାଟି ପ୍ରତି କେତେ ଆଦର ରହିଛି ଭାରତବାସୀଙ୍କର, ସେ ମନେ ପକାଇ ଦେବା ପାଇଁକି ଯେଉଁ ମହାମନୀଷୀମାନେ, ମହାପୁରୁଷମାନେ ଏବଂ ଯେଉଁ ଯବାନମାନେ ଦେଶ ପାଇଁ ବଳିଦାନ କରିଛନ୍ତି, ଦେଶକୁ ଆଜି ଏ ଜାଗାରେ ପହଞ୍ଚେଇବାରେ ଯେଉଁମାନଙ୍କର ଅବଦାନ ଅଛି, ବଳିଦାନ ଅଛି, ସେମାନଙ୍କୁ ମନେ ପକାଇବା, ଏ ମାଟିକୁ ଗୌରବାନ୍ୱିତ କରିବା, ଏ ମାଟି ପ୍ରତି ସ୍ନେହ ଶ୍ରଦ୍ଧା ରଖିବା, ଇତିହାସକୁ ମନେ ପକାଇବାର ଆବଶ୍ୟକତା ଅଛି। ଏ କଥାକୁ ପ୍ରୟାସ କରିବା ପାଇଁ କି ଏଭଳି ଅଭିନବ ଉପାୟରେ ଯୋଜନା କରିଛନ୍ତି। ଏ ଯୋଜନାରେ ଆମେ ସମସ୍ତେ ସାମିଲ ଅଛୁ ଏବଂ ଆମେ ମଧ୍ୟ ଖୁସି ଯେ ଆମ ଅଞ୍ଚଳରୁ ମାଟି ଯାଉଛି, ଦିଲ୍ଲୀଠାରେ ଅମୃତ ବାଟିକା ଗଠନ ହେବ ଏବଂ 7500 ଅମୃତ କଳସ ମାଧ୍ୟମରେ ମାଟି ବିଭିନ୍ନ କୋଣ ଅନୁକୋଣରୁ ଭାରତବର୍ଷରୁ ଯାଉଛି। ଏବଂ ସେଠି ଯେଉଁ ନ୍ୟାସନାଲ୍ ୱାର୍ ମେମୋରିଆଲ୍ ଅଛି ଦିଲ୍ଲୀଠାରେ, ସେ ଜାଗାରେ ଗୋଟେ ଅମୃତ ବାଟିକା ଗଠନ ହେବ। ଏଥିରେ ନିଶ୍ଚିତ ରୂପେ ଆମେ ଗୌରବାନ୍ୱିତ ଅଛୁ ଏବଂ ନିଶ୍ଚିତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଏଭଳି ଭାବନା ତିଆରି କରୁଛନ୍ତି ଭାରତବାସୀଙ୍କ ପାଖରେ ଏବଂ ଭାରତବାସୀଙ୍କ ମନରେ ଯେ ନିଶ୍ଚିତ ରୂପେ ଆମେ ଭାରତବାସୀ ଏକ, ଏ ଯେଉଁ ବିଶ୍ୱଗୁରୁ ଭାବନା ଜାଗ୍ରତ କରିବାର ଯେଉଁ ପ୍ରୟାସ, ଇଏ ଶୁଭାରମ୍ଭ ହେଇଛି। ନିଶ୍ଚିତ ରୂପେ ଅମୃତ କାଳରେ ଆମେ ପ୍ରବେଶ କରିଛେ। ଦେଶ ସ୍ୱାଧୀନତା 75 ବର୍ଷ ପୂରଣ ହୋଇସାରିଛି। ଶତବାର୍ଷିକୀ ନିଶ୍ଚିତ ରୂପେ 2047ରେ ସମ୍ପୂର୍ଣ୍ଣ ହେବ। ସେହି ଅବସରରେ ବିଶ୍ୱଗୁରୁ ଭାବରେ ଭାରତ ପରିଗଣିତ ହେବ ବିଶ୍ୱରେ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଭାରତ ଏକ ନମ୍ବର ପୃଥିବୀରେ ମାନ୍ୟତା ପ୍ରାପ୍ତ ହେବ। ଏହି ପ୍ରୟାସ ନିଶ୍ଚିତ ରୂପେ ସଫଳତମ ପ୍ରୟାସ ରହିବ। ଏତିକି ମୋର ମାଆଙ୍କ ପାଖରେ ମୋର ନିବେଦନ ରହୁଛି। ଏବଂ ଜନ୍ମ ଅବସରରେ ମୋଦିଙ୍କର ଆସନ୍ତାକାଲି ଜନ୍ମଦିବସ, ନିଶ୍ଚିତ ରୂପେ ମୋଦିଙ୍କର ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ କାମନା କରୁଛି ମାଆଙ୍କ ପାଖରେ, ପ୍ରଭୁଙ୍କ ପାଖରେ। ସେ ଏଇଭଳି ପ୍ରଧାନ ସେବକ ଭାବରେ ଦେଶବାସୀଙ୍କୁ ସେବା ଯୋଗାଇ ଦିଅନ୍ତୁ, ଆହୁରି ଦେଶକୁ ଆଗକୁ ନିଅନ୍ତୁ, ଏତିକି ପ୍ରାର୍ଥନା କରିବି ମାଆଙ୍କ ପାଖରେ, ପ୍ରଭୁଙ୍କ ପାଖରେ।